अच्छा लगता है रावण।
ତ ଭିଉଅର୍ସ, ଆସିବାକୁ ଯାଉଛି ମୋଷ୍ଟ ଆୱେଟେଡ୍ ଓଡ଼ିଆ ମୁଭିର ଟିଜର, ମାନେ ଅନୁଭବ ମହାନ୍ତିଙ୍କର ରାବଣ ମୁଭିର ଟିଜର ଆସିବାକୁ ଯାଉଛି।
अभी मजा आएगा ना भिड़ू।
ସାରା ଓଡ଼ିଶାବାସୀ ନୁହେଁ, ସାରା ଭାରତବାସୀ ଯାହାର ମାନେ ଆକାଂକ୍ଷାରେ ଥିଲେ, ଯାହାର ଅପେକ୍ଷାରେ ଥିଲେ, ତାର ଅନ୍ତ ଘଟେଇକି ରିସେଣ୍ଟଲି ଅନୁଭବ ମହାନ୍ତି ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟରେ ଜଣେଇଛନ୍ତି, ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ, ଜଣେଇଛନ୍ତି କି ତାଙ୍କର ଯେଉଁ ରାବଣ ମୁଭିର ଟିଜର ଆସିବାକୁ ଯାଉଛି ଜାନୁଆରୀ 25ରେ।
नहीं, मैं नहीं मानता।
ଏବଂ ତା ସହିତ ସେ ମୁଭିର ଡିରେକ୍ଟର ମଧ୍ୟ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟରେ ଲେଖିଛନ୍ତି କି ରାବଣ ମୁଭିର ତାର କିଛି ଗୋଟେ ଭିଜୁଆଲ ଦେଇଛି, ରଖିଛନ୍ତି, ଯେଉଁଟାକି ଆପଣ ଦେଖିବେ ପ୍ରଥମେ କିଛି, ଆଉ ଆଗକୁ ବି ଗୋଟେ ସର୍ଟ କ୍ଲିପ୍ରେ ଦେଖେଇଦେବି। ତ କହିଛନ୍ତି କି ଜାନୁଆରୀ 25ରେ ଆସୁଛି ରାବଣର ଟିଜର। ଅନୁଭବ ମହାନ୍ତି ଚାରେ ଲଭ୍ର ଗୋଟେ ଡିଜାଇନ୍ ଅଛି, ସେ ଲଭ୍କୁ ହେଟ୍ କରେ। ଯେହେତୁ ସେ ମୁଭିରେ କିଛି ଏମିତି ଘଟଣା ଘଟିଛି ଯାହାଦ୍ୱାରା ଲଭ୍କୁ ଏତେ ମାତ୍ରାରେ ହେଟ୍ ହେଇଛି, ଯାହାଦ୍ୱାରା ତା ଭିତରର ରାବଣ, ମାନେ ସେ ଯେଉଁ ରୋମାଣ୍ଟିକ୍ ବୟର, ଆମ ଭିତରେ ବି ଗୋଟେ ରାବଣ ଲୁଚିକି ରୁହେ, ସମସ୍ତଙ୍କ ଭିତରେ ଗୋଟେ ରାବଣ ଲୁଚିକି ରୁହେ। ସେ ରାବଣ ଯେତେବେଳେ ଜାଗ୍ରତ ହେଉଛି, ସେତେବେଳେ ସେ ଲଭ୍କୁ ସେ ଚା କପ୍ରେ ଘାଣ୍ଟୁଛି, ମାନେ ଲଭ୍କୁ ହେଟ୍ କରୁଛି ସେଠି। ତ ସେଇଠି ରାବଣର ମାନେ ରୂପ ଆସୁଛି। ତେଣୁ ସେ ମୁଭିର ବହୁତ କିଛି ଅଲଗା ପ୍ରକାର ଦେଖିବାକୁ ମିଳିବ। ମାନେ ଲଭ୍କୁ ହେଟ୍ କଲା ପରେ ଗୋଟେ ମଣିଷ ଭିତରେ ଯେଉଁ ରାବଣ ସୃଷ୍ଟି ହୁଏ, ସେ ରାବଣ କ'ଣ କରିପାରେ ଏବଂ କେଉଁଟା ଠିକ୍, କେଉଁଟା ଭୁଲ, ଏସବୁ କିଛି ମୁଭିରେ ଦେଖିବାକୁ ପାଇବେ। ତ ଆପଣମାନେ କେତେ ଏକ୍ସାଇଟେଡ୍, ତଳେ କମେଣ୍ଟ କରନ୍ତୁ। ଆସୁଛି ଅନୁଭବ ମହାନ୍ତିଙ୍କର ରାବଣ ମୁଭିର ଟିଜର, ସୋ ପ୍ଲିଜ୍ ରେଡ଼ି ହେଇଯାଇଥାନ୍ତୁ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଦେଖା ନେକ୍ସଟ ଭିଡ଼ିଓରେ।